ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଇଟା ଆମେ ସକାଲୁ ସକାଲୁ ବାହାରି କରି ଯାଉଛୁଁ ଗୋଟେ ଜାଗାକେ। ଇଟା ଆମେ ଝାରସୁଗୁଡ଼ା ହେଇଗଲୁନ ଆଉ ଭିଡ଼ିଓ କରିଛେଁ ମୁଇଁ। ତ ଆମେ ଆଜକା ଯାଉଛୁ ମୋର୍ ବଡ଼ ଡେଢ଼ ଶାଶୁ ଘରକେ, ଯେନେ ମାନେ କି ଝାରସୁଗୁଡ଼ାନେ ରହେସନ୍, ପୁରୁଣା ବସ୍ତିନେ। ତ ତାକର୍ ଘରକେ ଯିମୁ ଆଉ ବେଲେ ରହେମୁ। ତାପରେ ଫେର୍ ସନ୍ଧ୍ୟା ବେଲେ ବାହାରିକିନା ମା ଘରକେ ଯିମି, ରହେମି କିଛି ଦିନ ଭାବିଛେଁ। ନାନୀ ଘରେ ବି ଆସିଥିବେ। ବା ପ୍ରିନ୍ସିର ଏଇଟା ଛୁଟି ହେଲା, ପରୀକ୍ଷା ସରିଲା, ତ ନାନୀ ବି ଆସିଛେ, ତ କିଛି ଦିନ ସାଙ୍ଗେ ରହେମୁ ବୋଲି ଯାଉଛୁଁ। ତ ଠିକ୍ ଅଛେ, ଏଇଟା ତ ଆମେ ପହଞ୍ଚି ଗଲୁନ ତାକର୍ ଘରକେ। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ ମୋର୍ ବଡ଼ ଶାଶୁର ଘର।
ଗଇଁ ପଲେଇଛନ୍ କା କୁଣ୍ଡୁ? ଚଲୋ ଚଲୋ ଚଲୋ। ହଁ, ନି କାନ୍ଦେ। କେନ୍ କେ କୁଣ୍ଡୁ କେଲା?
ତ ଏଇଟା ଆମେ ଆସିକରି ପହଞ୍ଚି ଗଲୁନ ନାନୀ ଘରକେ। ଏଇଟା ନାନୀ ରନ୍ଧାବଢ଼ା କରୁଛନ୍। ପ୍ରାୟ ପ୍ରାୟ କେନ୍ କେନ୍ଟା ସାରିଥିଲେ ନ ବି, ଆଉ ବାକି ଯେନ୍ଟା ଥିଲା ଏଇଟା କରୁଥିଲେ। ତ ମୁଇଁ ବି ଏଇଟା ଟିକେ ହେଲ୍ପ କରି ଲାଗୁଛେଁ। ତ ଠିକ୍ ଅଛେ, ଦେଖୁନ୍ ଆଗକେ ଆଗକେ ଭିଡ଼ିଓକେ। ବେଶୀ ତ ଭିଡ଼ିଓ ନାଇଁ କରିବି ମୁଇଁ, ମାନେ ଟିକେ ଭେଟ ହେଲେ ତ କଥାବାର୍ତ୍ତା ଥିନ ଲାଗିଯାଏସି, କେତେ ଭିଡ଼ିଓ କରବ। ତ ଫିର୍ ବି ଯେତ୍କି ହେଇପାରିଲା କରିଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଭିଡ଼ିଓଟା। ଏଟା ଟମାଟର ଖଟା ବନା ହଉଛେ।
କାଣା ପିନ୍ତି କହିଲି ଆଉ ଜୁତା ପିନ୍ଧିକିରି ଇଚ୍ଛା।
ତ ଏଇଟା ମୁଇଁ ଆପଣମାନଙ୍କୁ ନାନୀମାନଙ୍କର ଘର ଟିକେ ଦେଖେଇ ଦଉଛେଁ। ଏଇଟା ଢୁକୁନ୍ ସାର୍ ଏନ୍ତା ଏଇଟା ଚପଲ ଷ୍ଟାଣ୍ଡ ବାଗିର ଅଛେ। ତାପରେ ଏଇଟା ଗୋଟେ ହଲ୍, ଆଉ ସାଇଡ଼୍ରେ ଏନ୍ତା ଡାଇନିଂ ଟେବୁଲ୍ ପକା ହେଇଛେ। ଆଉ ଇଆଡ଼େ ଏଇଟା ଷ୍ଟୋର ରୁମ୍ଟେ ଅଛେ, ଷ୍ଟୋର ସାମାନ ରଖବାର୍ ଲାଗି। ଆଉ ଏଇଟା ମହାପ୍ରଭୁ ଘର, ମତେ ବହୁତ ସୁନ୍ଦର ଲାଗ୍ସି ନାନୀର ମହାପ୍ରଭୁ ଘରଟା। ତାପରେ ଏନ୍ତା ସାଇଡ଼୍ ଆଡ଼େ ଯିବେ ବେଲେ ଇଆଡ଼େ ଗୋଟେ ଛୁଆମାନଙ୍କର ଲାଗି ରୁମ୍ଟେ ଅଛେ ପଢ଼ାପଢ଼ି କରବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ଏଇଟା କିଚେନ୍, ଏଇଟା ବେଡ଼ରୁମ୍ ବି ଆଏ, ବାକି ଇନେ ଛୁଆମାନେ ପଢ଼ାପଢ଼ି କରସନ୍, ହେନ୍ତା ରୁମ୍ଟେ ଅଛେ ଦେଖୁନ୍। ଆଉ ତାପରେ ଏଇଟା ଗୋଟେ ଏନ୍ତା ହଲ୍ ବାଗିର, ଗୋଟେ ମିନି ହଲ୍ ବାଗିର ଅଛେ। ଏଇନା ସବୁ ଫ୍ରିଜ୍ ଫ୍ରୁଜା, ତାକର ବାସନ ଷ୍ଟାଣ୍ଡ ପତର ସବୁ ଏନ୍ତା ରଖା ହେଇଛେ। ଫାଷ୍ଟ ଇନେ ଡାଇନିଂ ହଲ୍ଟା ଥିଲା, ଏଥର ହେଆଡ଼େ ରଖିଦେଇଛନ୍। ତାପରେ ଏଇଟା ଏନ୍ତା ସାମାନ ସୁମନି ରଖିଛନ୍। ସାଇଡ଼୍ ଏଟା ବାଥରୁମ୍ ଅଛେ ତାକର। ଆଉ ଏଇଟା ତାକର ମେନ୍ ରୁମ୍ଟା, ବେଡ଼ରୁମ୍ଟା। ଏଟା ଭିତରକେ ଏନ୍ତା ହେଇକରି ଅଛେ। ଏଇଟା ବାବୁ ଆଉ ମା ରୁମ୍ରେ ବସିକରି ଖେଲୁଥାନ୍। ତାକେ ଶୁଆବାର୍ ଲାଗି ଗଲେ ମା, ବାକି ନାଇଁ ଶୋଇଲା। ଟିକେ ନୂଆ ଘର ଦେଖିଲେ ଅକଲିଆ ଟିକେ ଇଏ ହେସି, ତ ଏଇଟା ଖେଲୁଛେ ତାର୍ ମାମା ସାଙ୍ଗେ। ଆଉ ନାନୀ ବହୁତ ସୁନ୍ଦର ସଜେଇ କରି ରଖସନ୍ ଘର ଦ୍ୱାର, ବହୁତ ସଫା ସୁତରା, ନିଟ୍ କ୍ଲିନ୍, ନିଜେ ସବୁ କରସନ୍। ତାଙ୍କୁ କାହାରିର୍ କାମ ବି ପସନ୍ଦ ନାଇଁ ଆସେ। ସେ ତ ସମ୍ବଲପୁର ଗଲେ ବି ସବୁ କରୁଥିସନ୍ ନ। ଆଉ ଏଇଟା ନାନୀ ମଟନ୍ ବନେଇଥିଲେ, ତାକର୍ ସେନର୍ ମଟନ୍ ବହୁତ ଭଲ୍ ଲାଗ୍ସି, ତ ଗଇଁ ଆନି ଦେଇଥିଲେ। ତ ଏଇଟା ଦେଖୁନ୍, ମଟନ୍ ବନେଇଛନ୍। ଆଉ ଇଆଡ଼େ ଏଇଟା ପନିର ଭର୍ତ୍ତା ବନା ହଉଛେ ମା ଲାଗି। ମା ତ ଭେଜ୍ ଖାଏସନ୍, ନନଭେଜ୍ ନାଇଁ ଖାନ୍, ତ ତାକର୍ ଲାଗି ଏଇଟା ପନିର ଭର୍ତ୍ତା ବନା ହଉଛେ। ଦେଖୁନ୍, ଏଇଟା ବାବୁକେ ଗଧାବାର୍ ଲାଗି ମୁଇଁ ତେଲ ମଖଉଥିଲି, ତ ତାର୍ ସାଙ୍ଗେ ଏଇଟା ଟିକେ ଭିଡ଼ିଓ କରିଛେଁ। ଆଉ ଏଇଟା ପାଏନ୍ ଭରୁଥିଲି, ପୁରା ଗରମ ପାଏନ୍ ଆସୁଥାଏ ଉପରର୍, ତ ଭାବଲି ଗଧେଇ ଦେସି, ନାଇଁ ତ ନାଇଁ ଗଧେ ଭାବୁଥିଲି, କାହିଁକି ସବୁ ଜାଗାରେ ଏନ୍ତା ପାଏନ୍ ଚେଞ୍ଜ ହେଲେ ବି ଛୁଆମାନଙ୍କର ଦେହ ନସି, ବାକି ତାର୍ ନାଇଁ ଗାଧଲେ ବି ପେଟ୍ ଗରମ ଲେଖେ ହେଇଯାଏସି, ତ ହେଟା ଭାବଲି ଗଧେଇ ଦେସି। ତ ଏଇଟା ଯାଉଛେ ବାବୁ ଗାଧବା, ତାପରେ ଖାଇବା। ଆଉ ଏଇଟା ମା ବସିକରି ଟିକେ ଚାଉଲ ନାନୀ ନୂଆଟା ଘିନଲେ, ତ ଦୁଟା ପାଛ୍ରି ଦଉଛନ୍। ଆଉ ଏଇଟା ଗାଧି ଗୁଧା ସାରିଦେଲାନ ବାବୁ ମୋର୍। ଆଉ ଏଇଟା ଖୁଆବାର୍ ଲାଗି ମୁଇଁ ରେଡ଼ି କରିଛେଁ ତାକେ। ତ ଏଇଟା ଭାଞ୍ଜି ସାଙ୍ଗେ ଖେଲୁଛନ୍। ଦେଖୁନ୍ କେନ୍ତା ଉତ୍ପାତ ହଉଛେ ଯେ, ବାକି ନାଇଁ କାନ୍ଦଲା, ନାଇଁ ତ ଅକଲିଆ ଘର, ନୂଆ ଲୋକ୍ ଦେଖିଲେ କାନ୍ଦସି। ଆଉ ଥରେ ଅଧେ ବି ନାନୀ ଘରକେ ଯାଇଛେ ଯେ ବହୁତ ଟିକେ କାନ୍ଦିଛେ, ବାକି ଏଥର ହେନ୍ତା ନାଇଁ କାନ୍ଦଲା, କାହିଁକି ସବକୁ ଚିହ୍ନି ପକାଲାନ। ଟିକେ ବଡ଼ ହେଲାନ ବାବୁ, ତ ସବକୁ ଚିହ୍ନୁଛେ ଏଥର ଧୀରେ ଧୀରେ। ତ ବଢ଼ିଆ ସେ ଖେଲଲା ଆଉ ରହେଲା। ତ ଏଇଟା ଖାଇବାର୍ ଲାଗି ବସି ପଡ଼ଲୁନ, ଟିକେ ଖାଇକରି ରେଷ୍ଟ କର୍ମୁ, ଫେର୍ ସନ୍ଧ୍ୟା ବେଲେ ବାହାରି କରି ଯିବାର ଅଛି ଘରକେ। ତ ଏଇଟା ଖାଇ ଖୁଆ ପକଉଛୁ। ଏଇଟା ସମସ୍ତେ ସାଙ୍ଗେ ନ ବସିଦେଲୁ, ଗଇଁ ତ ନାଇଁ ଥାଇ, ସେ କାମ ଥି ଯାଇଥିଲେ, ତ ସେ ସିଧା ରାତି ଆଏସନ୍, ବାହାରେ ହିଁ ଖାଇଦେସନ୍। ତ ଏଇଟା ନାନୀ ବନେଇଥିଲେ ନିଜେ ଚାଉଳ ପାପଡ଼ ଆଉ ଚାଉଳ ମୁଡ଼କୁ, ତ ଏଇଟା ଛାନୁଛନ୍। ଆଉ ବହୁତ ଟେଷ୍ଟି ବି ବନିଥିଲା, ମୋତେ ଦେଇଛନ୍ ବି, ଘରକେ ନେଇଯିବୁ ଖାଇବୁ ବୋଲି। ତ ଏଇଟା ଛାନୁଥିଲେ, ବହୁତ ଭଲ ଲାଗଲା।
ଯାଇକରି ଭାଞ୍ଜିମାନଙ୍କର ସାଙ୍ଗେ ଟିକେ ଟିକେ ରହେଲୁ। ଫେର୍ ତ ଖରା ଛୁଟି ହେଲେ ଯାଇକରି ସେମାନେ ଆସବେ। ଏଛେନ୍ ତାଙ୍କର ପରୀକ୍ଷା ମାନେ ଷ୍ଟାର୍ଟ ବି ହେଇଯିବା। ତାପରେ ଏଇଟା ଖାଇ ଖୁଆ ସାରିଲା ପରେ ଟିକେ ଟିକେ ଏଇଟା ଆମେ ରେଷ୍ଟ କରିଛୁଁ। ସମସ୍ତେ ଏଇଟା ଶୋଇକରି କଥାବାର୍ତ୍ତା ଲାଗୁଛୁଁ। ତାପରେ ଫେର୍ ଉଠଲେ ବାହାରିକରି ଯିମୁ ଘରକେ। ତ ଏଇଟା ଆମେ ରେଡ଼ି ହେଇଗଲୁନ ଯିବାର୍ ଲାଗି। ଏଇଟା 5:30 ପାଖକେ ପ୍ରାୟ ହେଉଥାଏ। ବାବୁ ବି ଟିକେ ଶୋଇ ପଡ଼ଲା ଭଲସେ। ତ ଏଇଟା ଉଠଲୁ ସମସ୍ତେ ଆଉ ବାହାରୁଛୁଁ। ତଲେ ଟିକେ ଭେଟ ହେମୁ ତାଙ୍କର ଶାଶୁ ଶ୍ୱଶୁରନେ ଆଉ ପଲାମୁ ଆମେ ଘରକେ। ତ ଏଇଟା ଆମେ ସବୁ ଭେଟ ଭୁଟା ହେଇକରି ବାହାରି ଗଲୁନ ଘରକେ ଯିବାର୍ ଲାଗି। ଆଉ ନାନୀ ବି ଫୋନ୍ କରିଥିଲା, ମୁଇଁ ଆସିଗଲିନ, ଜଲ୍ଦି ଆ, ବାବୁକେ ଦେଖ୍ମି, ମନ୍ ଲାଗଲାନ। ତ ଏଇଟା ଫେର୍ ବାହାରିକରି ଯାଉଛୁଁ। ତ ଏଇଟା ରାସ୍ତାରେ ନାସ୍ତା ଟିକେ ଘିନୁଛୁଁ ଘରକେ। ଏଇଟା ପ୍ରାୟ ପାଖକେ ପହଞ୍ଚି ଗଲୁନ, ସେଇ ଛକ ପାଖେ ଏଇଟା ଭଲ ନାସ୍ତା ମିଲସି, ତ ନେଇକରି ଯାଉଛୁ।
ଦହିବରା ମିଳିବ।
ଏ ଖଟା ଟିକେ।
ଭଲ ଅଛି ଏଟା?
ଦେଖ।
ହଁ, ହେଟାକେ ନେଇଯାଅ, ଗିଲି ଗୁଲା ଦେବା ବୋଲେ ଛୁଛା ଟିକେ ଗଲା। ତାର ଜୀବନ ବି ଦିନ ନେଇଗଲା।
ତମ ସମାଜ ଭିତରକୁ ତମେ ପଶିନା। ପ୍ରଥମେ ପଚରାଯିବ, ଯଦି କହିବ ଆମେ ଗୋପ ପୂଜା, ତାହେଲେ ପୁନେଇ ଦିନ କଣ ପୂଜା ହେବ ସବୁ।
ତ ଏଇଟା ଆମେ ଆସିଗଲୁନ କଲୋନୀ ଭିତରକେ। ତ ଚାଲୁନ୍ ଯିମା ଘରକେ। କିଏ କିଏ ଟାକିଛନ୍ ଯେ ବାବୁ ଆସବା ବୋଲି ସମସ୍ତେ ପୁରା ଟାକିକିନା ବସିଛନ୍, ମାନେ ଦେଖବାର୍ ଲାଗି। ଯାହା ହେଲେ ବି ଛୁଆମାନଙ୍କୁ ବେଶୀ ସଉକି ଲାଗ୍ସି। ତ ଚାଲୁନ୍ ଭେଟ କରାମି ସମସ୍ତଙ୍କୁ।
ଢିକି ଟିକି, ଢିକି ଟିକି, ଢିକି ଟିକି, ଢିକି ଟିକି, ଢିକି ଟିକି।
ଚଷମା ପିନ୍ଧ ବୋଇଲି।
ତ ଏଇଟା ନାନୀ ସବକୁ ନାସ୍ତା ନୁସ୍ତି ଦେଇ ଦଉଛେ, କାହିଁକି ବଡ଼ ମା ବଡ଼ ବାପା ଘରେ ଫେର୍ ପଲାବେ, ରାତି ହେଲାନ। ଖାଲି ବାବୁକେ ଦେଖବାର୍ ଲାଗି ସେମାନେ ଟାକିଥିଲେ, ତାଙ୍କର ଗୋଟେ ଭୋଜିଟେ ଥିଲା, ଆସିଥିଲେ ବୋଲେ ରହିଗଲେ, ତ ସେମାନେ ପଲାବେ।
ଉଠେଇ ଦେ, ଉଠେଇ ଦେ। ମାମ ମାମ ଖାଇବୁ? ରାଇତା ଦେମି ତତେ ବି। ଆଉ ଗୋଟେ ଚାମଚ। ହେଟାକେ ହଁ ଦେବେ ଯେ ମାନେ ଖାଇବା ଯେ। ଏଇ ମାନଙ୍କ ଲାଗି ଗୋଟେ ଗୋଟେ ଆନି ଦେଇଛେ, ଛୁଆମାନଙ୍କ ଲାଗି। ଛୁଆମାନଙ୍କ ଲାଗି ଗୋଟେ ଗୋଟେ ଆନି। ହଁ।
ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେ ସାଙ୍ଗମାନେ, କାହିଁକି ଆଉ କିଛି ଆଗକେ ଭିଡ଼ିଓ ନାଇଁ କରି ସେଦିନ ମୁଇଁ, କାହିଁକି ରାତି ବି ହେଇଥିଲାନ, ସମସ୍ତେ ଭେଟ ଘାଟ କଲୁ, କଥାବାର୍ତ୍ତା ଲାଗଲୁ, ତ ଆଉ ଭିଡ଼ିଓ ନାଇଁ କରି। ତ ଠିକ୍ ଅଛି, ଭିଡ଼ିଓକେ ରଖମା। ଯଦି ଭିଡ଼ିଓଟା ଭଲ ଲାଗିଥିବା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଚ୍ୟାନେଲକେ ସେୟାର କରୁନ୍, ବହୁତ ସାରା ସପୋର୍ଟ କରୁନ୍। ଆଗକେ ଏନ୍ତା ଭଲ ଭଲ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ତ ଠିକ୍ ଅଛି ସାଙ୍ଗମାନେ, ରହିଲି, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.